ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ, ଜୁନ୍ ମାସଠାରୁ ହେବ ଆରମ୍ଭ। ଏଭଳି ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ରୋପୱେ ଦୁର୍ଘଟଣା, 46 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କାର୍ଯ୍ୟ ଶେଷ, ବଞ୍ଚିଗଲା 47 ଲୋକଙ୍କ ଜୀବନ। ହାରୁଛି କରୋନା, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ବାହାରିଲେ 6 କରୋନା ପଜିଟିଭ୍। କମୁଛି କରୋନା ସଂକ୍ରମଣ, ଦେଶରେ 24 ଘଣ୍ଟାରେ ବାହାରିଲେ 861 କରୋନା ପଜିଟିଭ୍। ଗୁଜରାଟ ଭରୁଚ ଜିଲ୍ଲାର ରାସାୟନିକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ, ଏଥିରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଆହତ। ରୁଷିଆ ୟୁକ୍ରେନ ଯୁଦ୍ଧ, କଥା ହେଲେ ମୋଦି ବାଇଡେନ, ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ କଥାବାର୍ତ୍ତା ସାମ୍ନାକୁ ଆଣିଲା ନୂଆ ଅନ୍ତର୍ଜାତୀୟ ସମୀକରଣ। ଏବଂ ଜଳୁଛି ଅଧା ଓଡ଼ିଶା, ରାଜ୍ୟର 12 ସହରର ତାପମାତ୍ରା 40 ଡିଗ୍ରୀ ପାର, ବାରିପଦାରେ ସର୍ବାଧିକ। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।